ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ଦୀର୍ଘ 12 ଘଣ୍ଟା ପରେ ଖୋଲିଲା ଶ୍ରୀମନ୍ଦିର ଭିତର କବାଟ। ଦିନ ତମାମ ଉପାସ ରହିବା ପରେ ସନ୍ଧ୍ୟାରେ ଆରମ୍ଭ ହେଲା ମହାପ୍ରଭୁଙ୍କ ନୀତିକାନ୍ତି। ସନ୍ଧ୍ୟାରେ ମନ୍ଦିର ଦ୍ୱାର ଖୋଲିବା ପରେ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ ହୋଇଥିଲା। ପ୍ରଥମେ ମଙ୍ଗଳ ଆଳତୀ, ମଇଲମ, ତଡ଼ପଲାଗି ଓ ପହିଲି ଭୋଗ ନୀତି ପରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ଏପଟେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇ କାଳିଆ ଦର୍ଶନ କରିଥିଲେ। ଆଜି ମହାପ୍ରଭୁଙ୍କ ନୀତି ବହୁ ବିଳମ୍ବରେ ଆରମ୍ଭ ହୋଇଥିବାରୁ ଭକ୍ତମାନେ ବିଳମ୍ବିତ ରାତି ଯାଏ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଜଣେ ହେଲେ ଭକ୍ତ ଯେପରି ଦର୍ଶନରୁ ବଞ୍ଚିତ ନ ହୁଅନ୍ତି ଏବଂ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଇକି ନୀତି ଆରମ୍ଭ ହେଇଛି ଏବଂ ଏଇ ଯେଉଁ ସକାଳୁ ଆଜି ଯେଉଁ ସମସ୍ୟା ଉପୁଜିଥିଲା, ସେଥିପାଇଁ ଯେଉଁ ଭକ୍ତମାନେ ବଞ୍ଚିତ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନରୁ, ମୁଁ ସେମାନଙ୍କୁ ଅନୁରୋଧ କରିବି, କାରଣ ଆଜି ରାତ୍ରି ଡେରି ପର୍ଯ୍ୟନ୍ତ ଦ୍ୱାର ଖୋଲା ରହିବ।
ପ୍ରଭୁ ବୋଧେ ସେ ମାୟାବୀ, ସିଏ ବୋଧେ ଡାକିକିରି କେମିତି ଦେଲେ, ତାଙ୍କ ଲୀଳା ଅପରମ୍ପାର। କିନ୍ତୁ ବହୁତ କଷ୍ଟ ଆଜି ଲୋକମାନେ ପାଇଛନ୍ତି। ଏ ଦର୍ଶନ ପାଇଲା ପରେ ଲୋକଙ୍କ ମନ ହେବ ଏବେ ରାତି ଯାଏ ଦର୍ଶନ କରିପାରିବେ ନାହିଁ କି ସେଇଟା ସନ୍ଦେହ। ବହୁତ ଲୋକ ଅଛନ୍ତି, ପ୍ରଭୁ ଜଗନ୍ନାଥ ସେମାନଙ୍କୁ ଦର୍ଶନ ଦିଅନ୍ତି।
କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବୋରିଗୁମାର ବିଭିନ୍ନ କାଜୁ ମିଲ୍ରେ ଚଢ଼ାଉ କରି 7 ଜଣ ନାବାଳିକା ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରିଛନ୍ତି ଶ୍ରମ ବିଭାଗ ଓ ପୋଲିସ। ଉଦ୍ଧାର ହୋଇଥିବା ନାବାଳିକାମାନେ କୌଣସି ପ୍ରମାଣପତ୍ର ଦେଖାଇ ପାରିନଥିଲେ। ନାବାଳିକା ଯୁବତୀଙ୍କୁ ଉଦ୍ଧାର କରିବା ପରେ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେଇଛି ଶ୍ରମ ବିଭାଗ। ସେମାନଙ୍କ ସହ ଆଲୋଚନା ପରେ ଶ୍ରମ ବିଭାଗ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କହିଛି। ଝାଡ଼ଖଣ୍ଡର ସଢ଼େଇକେଲା ଖରସୁଆଁ ଜିଲ୍ଲା ଗମ୍ହରିଆ ଥାନା ବେଲୁଆଡିହରେ 2 ଜଣ ଯୁବତୀ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ ଦୁଇ ମହିଳା ମୟୂରଭଞ୍ଜ ଜିଲ୍ଲାର କୁଲିଓରା ଥାନାର ବୋଲି ଜଣାପଡ଼ିଛି। ଏହି ଦୁଇ ଯୁବତୀଙ୍କ ନିଖୋଜ ନେଇ ସେମାନଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୋଲିସର କହିବା ଅନୁସାରେ ଦୁଇ ଯୁବତୀ ସମଲିଙ୍ଗୀ ବିବାହ କରି ସପ୍ତାହେ ହେବ ସେଠାରେ ରହୁଥିଲେ। ପୋଲିସ ଖବର ପାଇବା ପରେ ଦୁଇ ଜଣ ଯୁବତୀଙ୍କ ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
और लगता है कि लोग अपना समलैंगिक विवाह किया है ना, अभी तक कारण नहीं, जांच चल रहा है, वरीय पदाधिकारी उसको देख रहे हैं। परिवार के लोग यही बता रहे हैं कि दोनों जो है उड़ीसा से माने आके यहाँ पर कहीं उसको भगा के लेके आई थी और यहीं पर कहीं लोग छुप के रह रहे थे।
और आज सुबह भी किसी तरह जानकारी लेते हुए हम लोग घूमते घूमते पहुँचे, तो जब पता करते करते पहुँचे तो अचानक देखे दरवाज़ा खुला हुआ था और अंदर गए तो देखे हैं कि दोनों लड़की, अंधेरा था, पैर हम लोग जैसे ही रखे तो देखे दोनों लड़की फंदे से लटकी हुई है।
ମୋହନାର ମାର୍ଲରବା ଘାଟିରେ ପିକନିକ୍ ବସ୍ ଓଲଟି ପଡ଼ିଛି। ଏଥିରେ 40 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାତ୍ରୀମାନେ ଗଞ୍ଜାମ ସୋରଡ଼ାରୁ ଗଣ୍ଡାହାତୀ ଜଳପ୍ରପାତ ବୁଲିବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। ଧାନର ଅଭାବୀ ବିକ୍ରି ରୋକିବା, ଭାଗଚାଷୀଙ୍କୁ ଧାନ ବିକିବାର ସୁଯୋଗ ଦେବା ଓ ଅନ୍ଲାଇନ୍ ପଞ୍ଜୀକରଣ ସମୟସୀମା ବୃଦ୍ଧି କରିବା ଭଳି ଦାବି ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଚାଷୀଙ୍କ ବିକ୍ଷୋଭ। ଜିଲ୍ଲା କୃଷକ ସଭା ନେତୃତ୍ୱରେ ଶତାଧିକ ଚାଷୀ ଶୋଭାଯାତ୍ରା କରିବା ସହ ଟ୍ରାକ୍ଟରରେ ଧାନ ଲଦି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଥିଲେ।
ଆଠଟା ସୋସାଇଟି ଭଦ୍ରକରେ ଦାୟିତ୍ୱ ନେଇଛି, ଧାନ କିଣୁନାହିଁ, କୁଇଣ୍ଟାଲ କୁଇଣ୍ଟାଲ ଧାନ ଏଠି ଜମା ହେଇକି ରହିଛି। ତେଣୁ ଚାଷୀ ତା ଫସଲ ଲାଭଜନକ ଦର ପାଇବା ପାଇଁ ଆମେ ଆନ୍ଦୋଳନ କରିଛୁ। ଏଠି ଧାନ ନେଇକି ଆସିଛୁ, ଜିଲ୍ଲାପାଳଙ୍କୁ ଭେଟିଥିଲୁ, ସେ ଅବିଳମ୍ବେ ଏଇଠୁ ଆମଠୁ ଚାଷୀମାନଙ୍କ ପାଖରୁ ଧାନ ନେବା ପାଇଁ ଦାବି କରିକି ଏଇଠି ଆମେ ମହଜୁଦ କରିଛୁ ଧାନ, ସେ ଆସିବେ ନେବେ, ଏଇ ଦାବି ପାଇଁ ଆମର ଏଇ ଆନ୍ଦୋଳନ ଚାଲିଛି।
ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ। କଟକ କମରପଦା ନିକଟରେ ହାଇୱା ସହ ପିକନିକ୍ ବସ୍ ଧକ୍କା ହୋଇଛି। ଏଥିଯୋଗୁଁ ବସ୍ଟି ଓଲଟି ପଡ଼ିବାରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବସ୍ର ହେଲ୍ପର ଥିବା ନୟାଗଡ଼ ବଉଳିସାହିର ଜ୍ଞାନରଞ୍ଜନ ସାହୁ ଓ ଡମ୍ପର ଡ୍ରାଇଭର ମଳୟ କୁମାର ବେହେରା। ମଳୟଙ୍କ ଘର ଚୌଦ୍ୱାର ଚାରବାଟିଆ ଅଞ୍ଚଳରେ ବୋଲି ଜଣାପଡ଼ିଛି। 20 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। ସେମାନେ ଭୁବନେଶ୍ୱର ନୀଳାଦ୍ରି ବିହାରରୁ ଜଗତସିଂହପୁରର ସାରଳା ଓ ଗୋରେଖନାଥ ଦର୍ଶନ କରିବାକୁ ଯାଉଥିଲେ। ପାରାଦୀପ ଲକ୍ ଥାନାର ଏକ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପିଅନ ଗିରଫ। ନାବାଳିକା ଛାତ୍ରୀ ଅସଦାଚରଣ ହୋଇଥିବା ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପକ୍ସୋ ଆଇନ ବଳରେ ପିଅନ ବସନ୍ତ ସେଠୀଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ପୋଲିସ କିମ୍ବା ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳ ସରେଇ ଗାଁରେ 7ଟି ହାତୀ ପଶି ଉପଦ୍ରବ କରିଛନ୍ତି। ନିକଟସ୍ଥ ଶିଖେଶ୍ୱର ପାହାଡ଼ରୁ ହାତୀ ଗାଁରେ ପଶି ଗାଁର ପ୍ରଦୀପ ସାହୁ, ବୃନ୍ଦା ପ୍ରଧାନ ଓ କୃତିବାସ ପ୍ରଧାନଙ୍କ ଖଳାରେ ପଶି ଅମଳ ଧାନ ବିଡ଼ା ଖାଇବା ସହ ବ୍ୟାପକ ନଷ୍ଟ କରିଛନ୍ତି। ତେବେ ହାତୀମାନେ ଧାନ ଖାଇବା ବେଳେ ମଞ୍ଚାରେ ଥିବା ଚାଷୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଫସଲ ଖାଇବା ପରେ ହାତୀମାନେ ଶିଖେଶ୍ୱର ପାହାଡ଼କୁ ଫେରିଯାଇଛନ୍ତି। ହାତୀଙ୍କ ଉପଦ୍ରବ ରୋକିବା ଲାଗି ବନ ବିଭାଗକୁ ଜଣାଇବା ସହ କ୍ଷତିପୂରଣ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ।
ଦଳୀୟ ସଂଗଠନ ମଜବୁତ କରିବାକୁ ସ୍ୱତନ୍ତ୍ର ଟାସ୍କ ଦେଇଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। 2019 ସାଧାରଣ ନିର୍ବାଚନ ପାଇଁ ପାର୍ଟ ଟାଇମ୍ ନୁହେଁ, ଫୁଲ୍ ଟାଇମ୍ ଦେବାକୁ ପ୍ରଥମ ଥର ପାଇଁ ଜୋନ୍ ସଭାପତିଙ୍କୁ ନେଇ ଅନୁଷ୍ଠିତ ରାଜ୍ୟସ୍ତରୀୟ ବୈଠକରେ ଆହ୍ୱାନ ଦିଆଯାଇଛି। ରାଜ୍ୟ ଓ ଦେଶରେ ପରିବର୍ତ୍ତନର ସୁଅ ଆଣିବାକୁ 5 ତାରିଖ ଭିତରେ ବୁଥ୍ କମିଟି ଗଠନ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। 10 ତାରିଖ ଭିତରେ ବୁଥ୍ କମିଟିଗୁଡ଼ିକୁ ନେଇ ଜିଲ୍ଲାସ୍ତରୀୟ ବୈଠକ ହେବ। ପ୍ରତି ବୁଥ୍ର 10 ଜଣ ଲେଖାଏଁ ସଦସ୍ୟ ଘରକୁ ଘର ବୁଲି ପରିବର୍ତ୍ତନର ହାୱାକୁ ଯେପରି ଭୋଟରେ ରୂପାନ୍ତରିତ କରାଯାଇପାରିବ ସେ ଦିଗରେ କାମ କରିବାକୁ କୁହାଯାଇଛି। କଂଗ୍ରେସ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରିଥିଲା।
ଦୁଇ ଜଣ ଯାକ ତ ସମାନ, ଆଉ ସେ କାହିଁକି ହେଁସ ଧୋଇବେ ମୁଁ ଜାଣିପାରୁନି। କଂଗ୍ରେସ ଆମେ ଓଡ଼ିଶାରେ ସେଇ 8 ତାରିଖ ଦିନ ବିଭିନ୍ନ ଜିଲ୍ଲା ହେଡ଼କ୍ୱାର୍ଟରରେ ଚାଷୀମାନଙ୍କର ରାଲି ଏବଂ ମିଟିଂ ଆନ୍ଦୋଳନ କରିବୁ।
ଆହ୍ୱାନ ଦେଇଛୁ, ସଂଗଠନର ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ପାର୍ଟ ଟାଇମ୍ କାମ କରନ୍ତୁ ନାହିଁ, ନିଜକୁ ଦଳ ପାଇଁ ସମର୍ପିତ କରନ୍ତୁ। ଉତ୍ସାହିତ କରାଯାଇଛି ବିଶେଷ କରି ଜୋନ୍ ସଭାପତିମାନଙ୍କୁ ଲଢ଼ିବା ପାଇଁ। କଂଗ୍ରେସ ଦଳ ଚାଷୀଙ୍କ ପାଇଁ, ବେକାର ଯୁବକ ଯୁବତୀମାନେ ଠିଆ ହେଇଛି, ଆପଣ ତାକୁ ନେଇକି ଲୋକଙ୍କ ନିକଟରେ ଯାଆନ୍ତୁ।
ଆମକୁ ଦାୟିତ୍ୱ ଦେଲେ ଯେ ଆମେ ଆଗ ଦୃଢ଼ ସଂଗଠନ କରୁ। ସଂଗଠନ ପରେ ଆମର ଯେଉଁ ନେତୃ, ଆମର ସବୁ କର୍ମୀ ଅଛନ୍ତି, ସମସ୍ତେ ଏକଜୁଟ ହେଲେ ହିଁ ଆମ କଂଗ୍ରେସ ଆଗକୁ ଯାଇପାରିବ, ଯେଉଁଟାକି ଏବେ ହେଇପାରୁନି, ଆଗକୁ ହେବାକୁ ଯାଉଛି ଆଉ ହେବ ମଧ୍ୟ।
ସେହିପରି କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପାଳିତ ହୋଇଛି କଂଗ୍ରେସର ପ୍ରତିଷ୍ଠା ଦିବସ। ଏହି ଅବସରରେ ଜନସଚେତନତା ପଦଯାତ୍ରା ଆୟୋଜିତ ହୋଇଛି। ରାଜ୍ୟ ସରକାରଙ୍କ ଦୁର୍ନୀତି ଏବଂ କେନ୍ଦ୍ର ସରକାରଙ୍କ ଏକଛତ୍ରବାଦ ଶାସନ ବିରୋଧରେ ଲୋକଙ୍କୁ ଅବଗତ କରାଇଛନ୍ତି କଂଗ୍ରେସ କର୍ମୀ। 2019ରେ କଟକରୁ ପରିବର୍ତ୍ତନ ଆଣିବାକୁ ଏହି ଅବସରରେ କହିଛନ୍ତି କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ।
ଓଡ଼ିଶାର ବିଜୁ ଜନତା ଦଳ ସରକାର, ତାଙ୍କର ଭ୍ରଷ୍ଟାଚାର, ନରେନ୍ଦ୍ର ମୋଦିଙ୍କ ସରକାର ଏବଂ ତାଙ୍କର ଯେଉଁପରି ଭାବରେ ମନୋଭାବ ଭାରତବର୍ଷଙ୍କ ପ୍ରତି, ଲୋକଙ୍କ ପ୍ରତି ଅଛି, ତାର ପ୍ରତିବାଦରେ ନଗର କଂଗ୍ରେସ ସଂକଳ୍ପ କରୁଛି ଐତିହାସିକ କଟକ ସହରକୁ 2019ର ନିର୍ଣ୍ଣାୟକ ନିର୍ବାଚନ ଏକ ଏପରି ମୋଡ଼ ଦେବ ଯେ ଆମେ ଏକ ସମୃଦ୍ଧ କଟକ, ନୂଆ କଟକ ତିଆରି କରିବୁ।
ଆଗାମୀ ଜାନୁଆରୀ 8 ତାରିଖ ଦିନ ନୂଆଦିଲ୍ଲୀରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜନ କରାଯାଉଥିବା ଚାଷୀ ସମାବେଶକୁ କାଉଣ୍ଟର କରିବ ପ୍ରଦେଶ କଂଗ୍ରେସ। ବିଜେଡି ନୂଆଦିଲ୍ଲୀରେ କାର୍ଯ୍ୟକ୍ରମ କରୁଥିବା ବେଳେ ବିଜେଡିର ଅପାରଗତା ନେଇ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଚାଷୀ ସମାବେଶ କରିବ କଂଗ୍ରେସ। ଯେଉଁ ରାଜ୍ୟ ଓ କେନ୍ଦ୍ର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଚାଷୀଙ୍କ ସମସ୍ୟାର ସମାଧାନ କରିନାହାନ୍ତି ଓ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନଙ୍କ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ଏହି ଅବସରରେ ଅବଗତ କରାଇବ ଦଳ। ଏଥିସହିତ ଆଗାମୀ ଦିନରେ କଂଗ୍ରେସ ସରକାରକୁ ଆସିଲେ କିଭଳି ଚାଷୀଙ୍କ ପାଇଁ କାମ କରାଯିବ ସେ ସମ୍ପର୍କରେ ମଧ୍ୟ କଂଗ୍ରେସ କାର୍ଯ୍ୟକ୍ରମ ଗ୍ରହଣ କରିବ ବୋଲି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆଉ ସିଏ ଦୁଇ ଜଣ ଯାକ ତ ସମାନ, ଆଉ ସେ କାହିଁକି ହେଁସ ଧୋଇବେ ମୁଁ ଜାଣିପାରୁନି। କଂଗ୍ରେସ ଆମେ ଓଡ଼ିଶାରେ ସେଇ
ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକ ସଂଘ ସମନ୍ୱୟ ସମିତି ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। କେବଳ ଶ୍ରମିକ କଲ୍ୟାଣ କାର୍ଡ ଦେଇ ରାଜ୍ୟ ସରକାର ଶ୍ରମିକଙ୍କୁ କୌଣସି ସହାୟତା ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ରାଜ୍ୟ ସରକାର ଓ ସ୍ଥାନୀୟ ଶ୍ରମ ପ୍ରଶାସନ ପାତର ଅନ୍ତର କରୁଥିବା ଅଭିଯୋଗ କରି ସମନ୍ୱୟ ସମିତି ପକ୍ଷରୁ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଶ୍ରମିକ ସଂଗଠନ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବାକୁ ଚେତାବନୀ ଦିଆଯାଇଛି। ଆଠଗଡ଼ ଏନ୍ଏସି କନ୍ତୋଲ ସଦର ସାହିରେ ଅଗ୍ନିକାଣ୍ଡ। ତିନି ବଖରା ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ରାତି ପ୍ରାୟ 3ଟା ବେଳକୁ ନିଆଁ ଲାଗିଥିବା ବେଳେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ କେହି ଆହତ ହୋଇନଥିବା ବେଳେ ଘରର ସବୁ ଆସବାବପତ୍ର ଏବଂ ଧନ ସମ୍ପତ୍ତି ପୋଡ଼ିଯାଇଛି।
ଗତ ରାତିରେ ଏମିତି ମୋ ମିସେସ୍, ମୋ ଝିଅ କାନ୍ଦିବା ଭିତରେ ମୋ ମିସେସ୍ ଉଠିଲା। ମିସେସ୍ ଉଠିକିନି ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ନିଆଁ ହୁତୁ ହୁତୁକି ଜଳୁଛି। ଜଳିବା ଭିତରେ ଏମିତି ମାନେ ଏମିତି ଜଳୁଛି ଯେ କହିବାର କଥା ନାହିଁ। ସେ ଆଉ କିଛି ନିରୁପାୟ ହେଇକି କାନ୍ଦ କରିକି ହା ହା ଡାକିବା ଭିତରେ ଲୋକମାନେ କିଛି ଆସିକିନି ସାହାଯ୍ୟ କଲେ, କିନ୍ତୁ କିଛି ଆଉ କାଢ଼ି ପାଇଲେ ନାହିଁ ଘରୁ ସାମଗ୍ରୀ।
ଆମେ ଶୋଇଥିଲୁ, ଉଠିଲା ବେଳକୁ ଘାଉ ଘାଉକି ନିଆଁ ଜଳୁଛି। ଆଉ ପୁଅକୁ ନାତିକି ଡାକିଲା ବେଳକୁ ଆଉ ସେ ଯିଏ ଯୁଆଡ଼େ ଉଠିଲେ, ଉଠିଲା ବେଳକୁ ଘାଉ ଘାଉକି ଜଳୁଛି। ଦମକଳ ଫୋନ୍ କଲୁ, ଦମକଳ ଆସିଲେ। ଆଇଲା ବେଳକୁ କ'ଣ ରାସ୍ତା କାମ ହେଉଛି ଯେ ସେଠି ଡେରି କରିଦେଲେ ଟିକେ, ସବୁ ପୋଡ଼ିଗଲା।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଲିକଣ୍ଟା ଗାଁରେ ଦୁଇ ବଖରା ଘର ଜଳିଯିବା ସହ ଜଣେ ନାବାଳିକା ଜୀବନ୍ତ ଦଗ୍ଧ ହୋଇଥିବା ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଅଗ୍ନିକାଣ୍ଡ ଘଟି ଗାଁର ଭରତ ମଳିକଙ୍କ 14 ବର୍ଷର ଝିଅ ଜୀବନ୍ତ ଦଗ୍ଧ ହୋଇଯାଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ଯାଞ୍ଚ ଆରମ୍ଭ କରିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନି। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଗାଁ ନିକଟ ପେଟ୍ରୋଲ ପମ୍ପ ନିକଟରେ ଟ୍ରାଭେରା ଗାଡ଼ିକୁ ଟ୍ରକ୍ ଧକ୍କା ଦେବା ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଅପର୍ଣ୍ଣା ସୁନ୍ଦର ରାୟ ଓ ସ୍ମୃତି ରଞ୍ଜନ।
ସୁନ୍ଦର ରାୟ। ସେମାନେ ଭୁବନେଶ୍ୱର ଆଇଗିଣିଆ ଅଞ୍ଚଳର ମା ପୁଅ ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଘଟଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଆଇଗିଣିଆର ଏକ ପରିବାର ଘଟଗାଁରୁ ପିକନିକ୍ ସାରି ଫେରିବା ବେଳେ ଏହି ଦୁଃଖଦ ଘଟଣା ଘଟିଥିଲା। ସମସ୍ତ ଆହତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଡାକ୍ତର କହିଛନ୍ତି। ପିକନିକ୍କୁ ଆସିଥିବା ବେଳେ କେନ୍ଦୁଝର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ପଡ଼ି ଜଣେ ଛାତ୍ର ନିଖୋଜ। ନିଖୋଜ ଛାତ୍ର କଟକ ମଧୁପାଟଣାର ସାଇ ଶିକ୍ଷା କେନ୍ଦ୍ରର ଯୁକ୍ତ 2ର ଛାତ୍ର ରୋହନ ମିଶ୍ର ବୋଲି ଜଣାପଡ଼ିଛି। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଗଭୀର ଗଣ୍ଡରେ ପଡ଼ି ଛାତ୍ର ଜଣକ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇବା ପରେ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାମରେ ଲାଗିଥିଲେ ବି ଛାତ୍ରଙ୍କ ଖୋଜ ଖବର ମିଳିନାହିଁ। ବିଜୁ ଜନତା ଦଳ ଅନୁସୂଚିତ ଜାତି ସେଲ୍ର ଦ୍ୱିତୀୟ ରାଜ୍ୟ କାର୍ଯ୍ୟକାରିଣୀ ଆୟୋଜିତ ହୋଇଛି। ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟରେ ହୋଇଛି କାର୍ଯ୍ୟକ୍ରମ। ଏଥିରେ ଅନୁସୂଚିତ ଜାତି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସ ସଭାପତିତ୍ୱ କରିଥିଲେ। ଦଳିତ ଛାତ୍ରଛାତ୍ରୀଙ୍କ ମେଧାବୃତ୍ତି ଓ କେନ୍ଦ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବା ଲାଗି ଏହି ଅବସରରେ ନିଷ୍ପତ୍ତି ହୋଇଛି। ଆସନ୍ତା ମାସରେ ମହାସମାବେଶର ଆୟୋଜନ କରାଯିବ ବୋଲି ସେଲ୍ ଅଧ୍ୟକ୍ଷ ଏହି ସୂଚନା ଦେଇଛନ୍ତି।
କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ଭାବ ଏବଂ ଓଡ଼ିଶାର ଆଦିବାସୀ, ଅନୁସୂଚିତ ଜାତି ବା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପ୍ରତି ବୈମାତୃକ ଭାବ, ତେଣୁ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କଲା ପରେ ଆମେ ଆମ ରାଜ୍ୟର ଯେଉଁ ମହାସମାବେଶ, ଅନୁସୂଚିତ ଜାତିର ମହାସମାବେଶ ଆମେ ଅନୁଷ୍ଠିତ କରାଇବୁ।
ବାହ୍ୟ ମଳମୁକ୍ତ ସହର ଭାବେ ଘୋଷଣା ହୋଇଛି ବାରିପଦା। ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାକୁ ଏଭଳି ଘୋଷଣା କରାଯାଇଛି। ଏନେଇ ବାରିପଦାରେ ଏକ କାର୍ଯ୍ୟକ୍ରମର ଆୟୋଜନ ହୋଇଛି, ଯେଉଁଥିରେ ଉପବାଚସ୍ପତି ସାନନ୍ଦ ମାର୍ଣ୍ଡି, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ଓ ଅନ୍ୟ ଅଧିକାରୀ ଯୋଗ ଦେଇଥିଲେ। ବାରିପଦାରେ ପ୍ରାୟ 26,000 ପରିବାର ରହୁଥିବା ବେଳେ 6,000 ପରିବାରଙ୍କ ନିକଟରେ ନିଜସ୍ୱ ଶୌଚାଳୟ ନଥିଲା। ତେବେ ଜିଲ୍ଲା ପ୍ରଶାସନ ଏବଂ ପୌରପାଳିକା ପକ୍ଷରୁ 3,000ରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ସେହିପରି 8ଟି ଗୋଷ୍ଠୀ ଏବଂ 9ଟି ସାଧାରଣ ଶୌଚାଳୟ ନିର୍ମାଣ କରାଯାଇଛି।
ବାରିପଦା ସହରକୁ ଖୋଲା ଶୌଚ ମୁକ୍ତ ଡିକ୍ଲେୟାର କରିଛୁ। ଅଲରେଡ଼ି ଏ ସହରରେ 70% ଲୋକଙ୍କ ପାଖରେ ଥିଲା ଟଏଲେଟ୍, ବଟ୍ ଯାହା ବି ରହିଯାଇଥିଲେ ଆଜି ଆମେ ସମସ୍ତଙ୍କୁ କଭର କରିପାରିଛୁ। ଏ ଦିଗରେ ଆମେ ପାଖାପାଖି 3000 ଟଏଲେଟ୍ ଆମେ କନଷ୍ଟ୍ରକ୍ଟ କରିଛୁ। ଇଣ୍ଡିଭିଜୁଆଲ ଟଏଲେଟ୍ ବି କରିଛୁ ଆଉ କମ୍ୟୁନିଟି ଏବଂ ପବ୍ଲିକ ଟଏଲେଟ୍ ବି କରାଯାଇଛି।
ଜିଆଇଇଟି ଗୁଣୁପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା। ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଜିଆଇଇଟି ଗୁଣୁପୁରକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 24ଟି ଅନୁଷ୍ଠାନ ଆବେଦନ କରିଥିବା ବେଳେ ଗୁଣୁପୁରକୁ ଏହି ମାନ୍ୟତା ମିଳିଛି। 2018 ମସିହା ସେପ୍ଟେମ୍ବରରେ ଏନେଇ ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ଉଚ୍ଚସ୍ତରୀୟ କମିଟି କଲେଜ ଗସ୍ତରେ ଯାଇ ଭିତ୍ତିଭୂମି ଓ ଶିକ୍ଷାଦାନ ବିଷୟରେ ଅନୁଧ୍ୟାନ କରିଥିଲେ। ସେମାନେ ସୁପାରିଶ କରିବା ପରେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହି ଶିକ୍ଷାନୁଷ୍ଠାନକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ କରାଯାଇଛି। ଦିନିକିଆ କଳାହାଣ୍ଡି ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଏହି ଅବସରରେ ଗୁଣୁପୁର ଅଞ୍ଚଳର 10ଟି ପଞ୍ଚାୟତର ଲୋକେ ସେଠାରେ ନୂତନ ବ୍ଲକ କରିବା ଲାଗି ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟପାଳଙ୍କୁ ସର୍କିଟ ହାଉସଠାରେ ଭେଟି ଅଞ୍ଚଳବାସୀ ଦାବିପତ୍ର ପ୍ରଦାନ କରିଥିଲେ। ଯେହେତୁ ଏହି 10ଟି ପଞ୍ଚାୟତର ଲୋକେ ଦୁର୍ଗମ ଅଞ୍ଚଳର ଏବଂ ଜିଲ୍ଲାର ସଦର ମହକୁମାଠାରୁ ବେଶ୍ ଦୂରରେ ରହୁଛନ୍ତି, ତେଣୁ ଗୁଣୁପୁରକୁ ବ୍ଲକ କରିବା ଲାଗି ଦାବିପତ୍ରରେ ଦର୍ଶାଇଛନ୍ତି ଲୋକେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାକୁ ନେଇ କଟକରେ ଆୟୋଜିତ ହୋଇଛି ସାମ୍ବାଦିକ ସମ୍ମିଳନୀ। ଯୋଜନାର ସଫଳତାକୁ ନେଇ ଏହି ଅବସରରେ ସୂଚନା ଦେଇଛନ୍ତି ଉଜ୍ଜ୍ୱଳା ଯୋଜନାର ଜିଲ୍ଲା ଦାୟିତ୍ୱରେ ଥିବା ଅଧିକାରୀ। 2016 ମେ ମାସରେ ଆରମ୍ଭ ହୋଇଥିବା ଏହି ଯୋଜନାରେ କଟକ ଜିଲ୍ଲାରେ ଏବେ ସୁଦ୍ଧା 1,82,162 ଜଣ ଉପକୃତ ହୋଇଛନ୍ତି। ଆଗାମୀ ଦିନରେ ଆହୁରି ଉପଭୋକ୍ତାଙ୍କୁ ଏଥିରେ ସାମିଲ କରାଯିବ ବୋଲି କହିଛନ୍ତି।
कटक जिले को आप देखेंगे तो 1,82,000 कनेक्शन हम लोग अब तक इस जिले में दे चुके हैं प्रधानमंत्री उज्ज्वला योजना के अंतर्गत। और अभी हमारा EPMUI 2 करके एक नया एडिशन हुआ है इसमें, तो हर पुअर फैमिली जो है इस ज़िले में फिर कनेक्शन उनको दिया जाएगा, जिसमें हम आधार कार्ड उनका लेंगे एंड जैसे राशन कार्ड का प्रूफ है उसमें जिनको PHH और AAY card है और जिस माने जो एक्सटेंड किया जा रहा है बेनिफिट्स गवर्नमेंट के तरफ से, उनको भी हम लोग कनेक्शन देंगे।
ବାରିପଦାରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଗକୁ ବାରିପଦାକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଏହାକୁ ନଜରରେ ରଖି ବିଜେଡି ଏହି କର୍ମୀ ସମ୍ମିଳନୀର ଆୟୋଜନ କରିଥିବା ନେଇ ଚର୍ଚ୍ଚା ହେଉଛି। ଏହି ସମ୍ମିଳନୀରେ ବିଜେଡି କର୍ମୀମାନେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଥିବା ବେଳେ ନରେନ୍ଦ୍ର ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ।
ସେମିତି କିଛି ଫରକ ପଡ଼ିବ ନାହିଁ, କାରଣ ସମସ୍ତ ଲୋକ ଜାଣିଗଲେଣି। ଆପଣ ଦେଖିଥିବେ ଯେଉଁ ବର୍ଡ଼ର ବାଇ ଇଲେକ୍ସନ୍ ଗଲା, ଆପଣ ଇଭେନ୍ ଆପଣ ମୟୂରଭଞ୍ଜ ବାଇ ଇଲେକ୍ସନ୍ ଗଲା, ଆପଣ ଏଠି ସମସ୍ତେ ଜନସାଧାରଣ ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରି ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନକୁ ଜିତେଇଛନ୍ତି, ବିଜୁ ଜନତା ଦଳକୁ ଜିତେଇଛନ୍ତି। ଆଜ୍ଞା, ଏଠି ଆଉ ଯେତେ ଜୁମଲା କରନ୍ତୁ, ଯେତେ ଆଡ଼ଭର୍ଟାଇଜ କରନ୍ତୁ, ନବୀନ ବାବୁଙ୍କ ସାଙ୍ଗରେ ଲୋକ ଅଛନ୍ତି ପ୍ରମାଣିତ ହୋଇସାରିଛି ଏବଂ ଆଗାମୀ ଦିନରେ ସମସ୍ତେ ଶଙ୍ଖ ଚିହ୍ନ ଏବଂ ବିଜୁ ଜନତା ଦଳ ସାଙ୍ଗରେ ରହିବେ।
ସାରା ରାଜ୍ୟରେ ଶୀତ ଲହରୀ ସହ କୋହଲା ପାଗ। ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ହିଁ ସୃଷ୍ଟି ହୋଇଛି କୋହଲା ପାଗ। ଦକ୍ଷିଣ ଓଡ଼ିଶାର ଆର୍ ଉଦୟଗିରି, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର ପରି କେତେକ ସ୍ଥାନରେ ସାମାନ୍ୟ ବର୍ଷା ହୋଇଛି। ଆଜି ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାର କେତେକ ସ୍ଥାନରେ ଅଳ୍ପ ବର୍ଷା ହୋଇପାରେ। ତେବେ ଏହି ପରିସ୍ଥିତି ଆସନ୍ତାକାଲିଠାରୁ ବଦଳିଯିବ। ଶୀତ ଲହରୀ ଯୋଗୁଁ ତାପମାତ୍ରା କମିବ ଏବଂ ପ୍ରବଳ ଶୀତ ଅନୁଭୂତ ହେବ। ଡିସେମ୍ବର 31 ତାରିଖ ଯାଏଁ ବହୁତ ଥଣ୍ଡା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଆସନ୍ତା 31 ତାରିଖ ପର୍ଯ୍ୟନ୍ତ, ନୂଆବର୍ଷ ପୂର୍ବ ପର୍ଯ୍ୟନ୍ତ ପ୍ରାୟ ଆମର ଥଣ୍ଡାର ଲହର ପୁଣି ଆସିବ ଆଉଥରେ ଏବଂ ଯେଉଁ ଟେମ୍ପରେଚର ଆମେ ପାଇଛୁ ଗତକାଲି ତାଠୁ ଅଧିକ କମିଯିବ, ଟେମ୍ପରେଚର କମିଯିବ। ତେଣୁ ଆମକୁ ଅଧିକ ଶୀତ ଅନୁଭୂତ ହେବ। ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଶୀତର ଯେଉଁ ଲହରୀ ଜାରି ରହିବ।
ପିପିଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ବିରୋଧରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିବାଦୀୟ ବୟାନକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର କ୍ୟାଣ୍ଡେଲ ରାଲି। ଗାନ୍ଧୀନଗର ଛକ ବିଜେପି କାର୍ଯ୍ୟାଳୟରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସହର ପରିକ୍ରମା କରାଯାଇଥିଲା। ଏହି ଅବସରରେ ଗାନ୍ଧୀନଗର ଛକ ମୂର୍ତ୍ତି ତଳେ ପ୍ରତିବାଦ କରିଥିଲେ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରେ ଐରା ପକ୍ଷରୁ ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ନିଶା କିଭଳି ମଣିଷ ଜୀବନକୁ ନଷ୍ଟ କରୁଛି ସେ ନେଇ ସଭାରେ ଆଲୋଚନା ହୋଇଥିଲା। କଟକ ବକ୍ସିବଜାର ଏବଂ ଚୌଧୁରୀ ବଜାରରେ ଉଦ୍ଘାଟିତ ହୋଇଛି ପାର୍କ। 80 ଲକ୍ଷ ଟଙ୍କା ବ୍ୟୟରେ ଏହି ଦୁଇଟି ପାର୍କକୁ ଉଦ୍ଘାଟନ କରିଛନ୍ତି କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହିତ ଅନ୍ୟ ଅତିଥି। ଐତିହାସିକ ସହର କଟକର ସୌନ୍ଦର୍ଯ୍ୟକରଣ ଦିଗରେ ଏହି ଦୁଇଟି ପାର୍କ ସହାୟକ ହେବ। ଛୋଟ ଶିଶୁଙ୍କ ପାଇଁ ଉଦ୍ୟାନ, ବ୍ୟାୟାମ ଏବଂ ପାଦଚଲା ରାସ୍ତାର ବ୍ୟବସ୍ଥା କରାଯାଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।